ନମସ୍ତେ। ସମସ୍ତ ଦଶମ ଶ୍ରେଣୀ ପିଲାମାନଙ୍କୁ ମୋର ସ୍ୱାଗତ। ଆମେ ଦ୍ୱିତୀୟ ଭାଗର ବିଭକ୍ତି ପର୍ଯ୍ୟନ୍ତ ଯାଇଥିଲେ, ତାର ସମାସ ଆମେ ଓ ପ୍ରତ୍ୟୟ ଆଲୋଚନା କରିବା। ଆମେ ପଢ଼ିଥିଲେ ଅଥ ଅନିଧ୍ୟୁ ସହ ଅନିଗାହାର କ୍ଷିତ୍ୱା ନିଶାମୁଖେ ଗୁରୁଃ ପୁରତଃ ସ୍ଥିତ୍ୱା ନମସ୍କାର, ଏଇଠୁ ଆରମ୍ଭ କରିଥିଲେ ଏବଂ ଦ୍ୱିତୀୟ ଭାଗରେ ଛାଡ଼ିଥିଲେ ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ତାର ସମାସ ଦେଖିବା। ଦେଖ, ନିଶା ମୁଖେ, ନିଶାୟାः ମୁଖಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ। ଭକ୍ଷ୍ୟୋପଜୀବିନାಂ ଭକ୍ଷ୍ୟେଣ ଉପଜୀବନ୍ତି ଯେ ତେଷାମ୍ ଉପପଦ ତତ୍ପୁରୁଷ। ବୃତ୍ତ୍ୟୋପରୋଧಂ ବୃତ୍ତେଃ ଉପରୋଧ ତମ୍ ଷଷ୍ଠୀ ତତ୍ପୁରୁଷ। ବୃତ୍ତ୍ୟର୍ଥಂ ବୃତ୍ତୟେ ଇଦಂ ନିତ୍ୟ ସମାସ। କ୍ଷୁଧାର୍ତଃ କ୍ଷୁଧୟା ଋତଃ ତୃତୀୟା ତତ୍ପୁରୁଷ। ଦୃଷ୍ଟିହୀନଃ ଦୃଷ୍ଟ୍ୟା ହୀନଃ ତୃତୀୟା ତତ୍ପୁରୁଷ। ପ୍ରତ୍ୟୟକୁ ଯିବା। ଉକ୍ତ୍ୱା ବଚଯୁକ୍ତକ କ୍ତ୍ୱା, ରକ୍ଷିତ୍ୱା ରକ୍ଷିଯୁକ୍ତକ ତ୍ୱା, ସ୍ଥିତ୍ୱା ସ୍ଥାଯୁକ୍ତକ ତ୍ୱା, ଦୃଷ୍ଟ୍ୱା ଦୃଶ୍ଯୁକ୍ତକ ତ୍ୱା, ବୃତ୍ତିಂ ବୃତ୍ ଯୁକ୍ତକ କ୍ତିନ୍, ନିବେଦ୍ୟ ନିଯୁକ୍ତକ ବିଦ୍ ଯୁକ୍ତକ ଣିଚ୍ ଯୁକ୍ତକ ଲ୍ୟପ୍। ଉପରୋଧ ଓ ଉପଯୁକ୍ତକ ରୁଧ୍ ଯୁକ୍ତକ ଘୟଃ, ଉପଯୁକ୍ତକ ରୁଧ୍ ଯୁକ୍ତକ ଘୟ। କର୍ତ୍ତବ୍ୟಂ କୃଯୁକ୍ତକ ତବ୍ୟ। ପ୍ରତିଷିଧ ପ୍ରତିଯୁକ୍ତକ ସିଧ୍ ଯୁକ୍ତକ କ୍ତ। ଭ୍ରମନ୍ ଭ୍ରମ ଯୁକ୍ତକ ଶତ୍ରୁ। ଭକ୍ଷିତୈଃ ଭକ୍ଷ୍ୟ ଯୁକ୍ତକ କ୍ତ ହୀନଃ ହା ଯୁକ୍ତକ କ୍ତ। ସଂଜାତଃ ସଂଯୁକ୍ତ ଜନ ଯୁକ୍ତକ ତ। ଗଚ୍ଛନ୍ ଗମ ଯୁକ୍ତକ ଶତ୍ରୁ। ତେବେ ଏହାପରେ ଆମେ ତୃତୀୟ ଭାଗକୁ ଯିବା। ସେ ଦ୍ୱିତୀୟ ଭାଗରେ ଆମେ ଛାଡ଼ିଥିଲେ ତୈଃ ଭକ୍ଷିତୈଃ ଦୃଷ୍ଟିହୀନ ସଞ୍ଜାତଃ ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ତୈଃ ଭକ୍ଷିତୈଃ, ତୈଃ ତା ଦ୍ୱାରା ବା ତାର ସେଇଗୁଡ଼ିକ ଖାଇବା ଦ୍ୱାରା, ତୈଃ ସେଇଗୁଡ଼ିକ, ଭକ୍ଷିତୈଃ ଖାଇବା ଦ୍ୱାରା, ଦୃଷ୍ଟିହୀନ ସଞ୍ଜାତଃ ଅନ୍ଧ ହୋଇଯାଇଥିଲା। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍, ତେଣୁ ସେ ଯାଉଁ ଯାଉଁ କୌଣସି ଏକ କୂଅରେ ବା ଖାଲ ସ୍ଥାନରେ ଖସି ପଡ଼ିଲା। ତାପରେ ପାରାକୁ ଦେଖ। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତଂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ବଦତ୍ ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତಂ କୁପିତଃ ନାଗଚ୍ଛତି ତସ୍ମାत् ସ୍ୱନିଶ୍ୟତାମ୍ ଇତ୍ୟୁକ୍ତ୍वा ଶିଷ୍ୟୈः ସାର୍ଧମରଣ୍ୟं ଗତ୍वा ତମ୍ ଆହୁତବାନ୍ ଭୋ ଉପମନ୍ୟୁ କୁତ୍ରାସି ବତ୍ସ ଏହିତି। ସ ଉପାଧ୍ୟାୟସ୍ୟ ବଚनं ଶ୍ରୁତ୍वा ପ୍ରତ୍ୟୁବାଚ ଅସ୍ମିନ୍ କୂପେ ପତିତୋऽହम्। ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍ କଥं ତ୍ୱମସ୍ମିନ୍ କୂପେ ପତିତୋऽସି? ସ ପ୍ରତ୍ୟଭାଷତ୍ ଅର୍କପତ୍ରାଣି ଭକ୍ଷୟିତ୍वा ନୟନାଭ୍ୟାମନ୍ଧः ସନ୍ ଭ୍ରମन् ଅସ୍ମିନ୍ କୂପେ ପତିତୋऽହम्।
ତମୁପାଧ୍ୟାୟ ପ୍ରତ୍ୟୁବାଚ ବତ୍ସ ଅଶ୍ୱିନୀ କୁମାରौ ପ୍ରାର୍ଥୟସ୍ୱ ତୌ ଦେବ ଭିଷଜौ ତ୍ୱାं ଚକ୍ଷୁଷ୍ମନ୍तं କରିଷ୍ୟତଃ। ଗୁରୁଣା ଏବଂ ମୁକ୍ତଃ ସହ ଅଶ୍ୱିନୀ କୁମାରौ ସ୍ତୁତବାନ୍। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନौ ଅଶ୍ୱିନୀ କୁମାରौ ତତ୍ର ଉପସ୍ଥାୟ ଉପମନ୍ୟୁଂ ପ୍ରାହତୁ ବତ୍ସ ଇମಂ ପୂପಂ ଭକ୍ଷୟ। ଉପମନ୍ୟୁଃ ଅବଦତ୍ ଗୁରବେ ଅନିବେଦ୍ୟ ଇମಂ ପୂପಂ ନ ଭକ୍ଷୟିଷ୍ୟାମି। ତାହେଲେ ତାର ଶବ୍ଦାର୍ଥ ଗୁଡ଼ିକ ଦେଖ। ତସ୍ମିନ୍ ଅନାଗତେ, ତସ୍ମିନ୍ ଅନାଗତେ, ଅଥ ତସ୍ମିନ୍ ଅନାଗତେ, ଏହାପରେ ସେ ନ ଆସନ୍ତେ। ତସ୍ମିନ୍ ଅନାଗତେ, ଏହାପରେ ସେ ନ ଆସନ୍ତେ। ଅସ୍ତମ ଗତେ, ଅସ୍ତମ ଗତେ ଅସ୍ତ ହୋଇଯାନ୍ତେ। ଅନ୍ୟାନ ଶିଷ୍ୟାନ ବଦତ୍, ଅନ୍ୟ ଶିଷ୍ୟମାନଙ୍କୁ କହିଲେ। ସର୍ବତଃ ସବୁଆଡୁ, ପ୍ରତିଷିଦ୍ଧ ନିବାରିତ କରିବା ବା ବାରଣ କରିବା, ନିୟତମ ନିଶ୍ଚୟ, କୁପିତଃ ରାଗି ଯାଇ, ନାଗଚ୍ଛତି ନ ଆଗଚ୍ଛତି ନାଗଚ୍ଛତି, ଗଚ୍ଛତି ନାଗଚ୍ଛତି ଆସୁନାହିଁ। ତସ୍ମାତ୍ ତେଣୁ, ଅନିଶ୍ୟତମ ଅନୁସରଣ କର। ଇତ୍ୟୁକ୍ତ୍ୱା ଏହା କହି, ସାର୍ଧମ ସହିତ, ଅରଣ୍ୟମ ବନକୁ, ଗତ୍ୱା ଯାଇ, ତମ ତାକୁ, ଆହୁତବାନ ଡାକିଲେ। କୁତ୍ରାସି କେଉଁଠି ଅଛ? ବତ୍ସ ଶିଷ୍ୟ, ଏହି ଆସ। ଉପାଧ୍ୟାୟ ଗୁରୁଙ୍କର, ଅପୃଚ୍ଛତ ପଚାରିଲେ, ପତିତୋସି ପଡ଼ିଗଲା। ତାହେଲେ ପିଲାମାନେ, ତାପରେ ନେକ୍ସଟ ପାରାକୁ ଯିବା। ସ ପ୍ରତ୍ୟଭାଷତ ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମ ଅନ୍ଧସନ୍ ଭ୍ରମଣ ଅସ୍ମିନ୍ କୂପେ ପତିତଃ। ତାହେଲେ ସ ପ୍ରତ୍ୟଭାଷତ, ପ୍ରତ୍ୟଭାଷତ ପ୍ରତିଯୁକ୍ତକ ଭାଷତ, ପ୍ରତି ଉତ୍ତର ଦେଇ କହିଲା, ଅର୍କପତ୍ରାଣି ଅରଖ ପତ୍ର ଗୁଡ଼ିକ, ଭକ୍ଷୟିତ୍ୱା ଖାଇ, ନୟନାଭ୍ୟାମ ଅନ୍ଧ ସନ୍, ନୟନାଭ୍ୟାମ ଅନ୍ଧ ନେତ୍ରହୀନ ବା ଅନ୍ଧ ହୋଇ, ସନ୍ ହୋଇ, ଭ୍ରମଣ ବୁଲୁ ବୁଲୁ, ଅସ୍ମିନ୍ କୂପେ ଏହି କୂଅରେ, ପତିତଃ ପଡ଼ିଗଲି। ଉପାଧ୍ୟାୟ ଗୁରୁ, ପ୍ରତ୍ୟୁବାଚ ପ୍ରତିଯୁକ୍ତକ ବାଚ, ପ୍ରତ୍ୟୁବାଚ ପ୍ରତି ଉତ୍ତର ଦେଇ କହିଲେ, ଅଶ୍ୱିନୀ କୁମାର ସ୍ୱର୍ଗ ବୈଦ୍ୟ ଦୁହିଁଙ୍କୁ, କୁମାର କୁମାରୁ କୁମାରାହା, ଅଶ୍ୱିନୀ କୁମାରୁ ସ୍ୱର୍ଗ ବୈଦ୍ୟ ଦୁହିଁଙ୍କୁ, ପ୍ରାର୍ଥୟସ୍ୱ ପ୍ରାର୍ଥନା କର, ତଉ ସେ ଦୁହେଁ, ତ୍ୱାମ ତୁମକୁ, ଚକ୍ଷୁଷ୍ମନ୍ତମ ଚକ୍ଷୁଷ୍ମାନ କରିଷ୍ୟତଃ କରିବେ, ଗୁରୁଣା ଗୁରୁଙ୍କ ଦ୍ୱାରା, ଏବଂ ମୁକ୍ତ ଏହିପରି କୁହାଯାନ୍ତେ, ସ୍ତୁତବାନ ସ୍ତୁତି କଲେ, ସ୍ତୁତ୍ୟା ସ୍ତୁତି ଦ୍ୱାରା, ପ୍ରସନ୍ନ ଖୁସି ହୋଇ, ଉପସ୍ଥାୟ ଉପସ୍ଥିତ ହୋଇ, ବ୍ରାହୁତୁ କହିଲେ, ଅପୂପମ ପିଠାକୁ ଅନିବେଦ୍ୟ ନ ଦେଇ। ତାପରେ ଦେଖିବା ସନ୍ଧି ବିଚ୍ଛେଦ ଦେଖିବା। ଶିଷ୍ୟାନ ବଦତ୍, ଶିଷ୍ୟାନ ଯୁକ୍ତକ ବଦତ୍, ନାଗଚ୍ଛତି ନ ଯୁକ୍ତକ ଆଗଚ୍ଛତି ନାଗଚ୍ଛତି, ସନିଶ୍ୟତାମ ସଯୁକ୍ତକ ସହ ଯୁକ୍ତକ ଅନିଶ୍ୟତାମ, ଇତ୍ୟୁକ୍ତ୍ୱା ଇତି ଯୁକ୍ତକ ଉକ୍ତ୍ୱା, ସାର୍ଧମ ଯୁକ୍ତକ ଅରଣ୍ୟମ, କୁତ୍ରାସି କୁତ୍ର ଯୁକ୍ତକ ଅସି, ଏହିତି ଏହି ଯୁକ୍ତକ ଇତି, ପ୍ରତ୍ୟୁବାଚ ପ୍ରତିଯୁକ୍ତକ ଉବାଚ, ପତିତୋହಂ ପତିତଃ ଯୁକ୍ତକହಂ, ଉପାଧ୍ୟାୟସ୍ତମ ଉପାଧ୍ୟାୟ ଯୁକ୍ତକତମ, ତମସ୍ମିନ୍ ତ୍ୱಂ ଯୁକ୍ତକସ୍ମିନ୍, ପତିତୋସି ପତିତଃ ଯୁକ୍ତକ ଅସି। ପ୍ରତ୍ୟଭାଷତ ପ୍ରତିଯୁକ୍ତକ ଭାଷତ, ନୟନାଭ୍ୟମନ୍ଧ ନୟନାଭ୍ୟାମ ଯୁକ୍ତକ ଅନ୍ଧଃ, ପତିତୋହಂ ପତିତଃ ଯୁକ୍ତକହಂ, ତମ ଉପାଧ୍ୟାୟ ତମ ଯୁକ୍ତକ ଉପାଧ୍ୟାୟ, ପ୍ରତ୍ୟୁବାଚ ପ୍ରତିଯୁକ୍ତକ ଉବାଚ, ଏବଂ ମୁକ୍ତ ଏବଂ ଯୁକ୍ତକ ଉକ୍ତଃ।
ଆହତୁ, ପ୍ରଯୁକ୍ତକ ଆହତୁ, ଇମಂ ଯୁକ୍ତକ ପୁପମ୍, ଇମಂ ଯୁକ୍ତକ ପୁପମ୍, ଇମಂ ପୁପମ୍। ତେବେ ତାର ଅର୍ଥକୁ ଦେଖିବା। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଅସ୍ତಂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ବଦତ୍। ଏହାପରେ ସେ ନ ଆସନ୍ତେ ଏବଂ ସୂର୍ଯ୍ୟ ଅସ୍ତ ହୋଇଯାନ୍ତେ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ ଡାକି କହିଲେ। ଶିଷ୍ୟାନ୍ ବଦତ୍, ଶିଷ୍ୟାନ୍ ଯୁକ୍ତକ ବଦତ୍, ଶିଷ୍ୟମାନଙ୍କୁ ଡାକି ବା ଶିଷ୍ୟମାନଙ୍କୁ କହିଲେ। ମୟା ସର୍ବତଃ ପ୍ରତିଷିଦ୍ଧ ନିୟତାଂ କୁପିତଃ ନାଗଚ୍ଛତି। ମୟା ସର୍ବତଃ, ମୋ ଦ୍ୱାରା ସବୁ ପ୍ରକାର ନିବାରିତ ହୋଇ ସେ ନିଶ୍ଚୟ ରାଗି ଯାଇ ଆସୁନାହିଁ। ଅର୍ଥାତ୍ ମୁଁ ତାକୁ ସବୁଆଡୁ ପ୍ରତିବନ୍ଧକ ସୃଷ୍ଟି କରିଥିବାରୁ ସେ ନିଶ୍ଚିତ ଭାବରେ ରାଗି ଯାଇଛି ଓ ରାଗି ଯାଇ ଆସୁନାହିଁ। ତସ୍ମାତ୍ ଅନ୍ୱିଷ୍ୟତାମ୍, ସେଇ ଦୃଷ୍ଟିରୁ ତାକୁ ଆମେ ଖୋଜିବାକୁ ଯିବା। ଇତି କୃତ୍ୱା ଶିଷ୍ୟୈଃ ସାର୍ଧମ ଅରଣ୍ୟಂ ଗତ୍ୱା ତମ୍ ଆହୁତବାନ। ଏହା କହି ଶିଷ୍ୟମାନଙ୍କ ସହିତ ଶିଷ୍ୟୈଃ ସାର୍ଧମ ଅରଣ୍ୟମ, ଶିଷ୍ୟୈଃ ସାର୍ଧମ, ଶିଷ୍ୟୈଃ ସାର୍ଧମ ଶବ୍ଦ ଯୋଗେ ଶିଷ୍ୟୈଃ ଠାରେ ତୃତୀୟା ବିଭକ୍ତି, ସହ ସାକମ ସାର୍ଧମ ସୂତ୍ର ଅନୁସାରେ ସାର୍ଧମ ଶବ୍ଦ ଅଛି, ତେଣୁ ଶିଷ୍ୟୈଃ ଠାରେ ତୃତୀୟା। ଶିଷ୍ୟମାନଙ୍କ ଦ୍ୱାରା ଅରଣ୍ୟକୁ ଯାଇ ତମ୍ ଆହୁତବାନ, ତାକୁ ଡାକିଲେ। ଭୋ ଉପମନ୍ୟୁ, ହେ ଉପମନ୍ୟୁ, ହେ ଉପମନ୍ୟୁ, କେଉଁଠାରେ ଅଛ? ହଁ, ଏହିତି, ଆସ ଆସ, ଏଇଠିକି ପଳେଇ ଆସ। ଏହିତି ସ ଉପାଧ୍ୟାୟ ବଚନମ ଶ୍ରୁତ୍ୱା ପ୍ରତ୍ୟୁବାଚ, ସେ ଗୁରୁଙ୍କର କଥାକୁ ଶୁଣି ପ୍ରତ୍ୟୁତ୍ତର ଦେଲେ। ଅସ୍ମିନ୍ କୂପେ ପତିତମ୍, ଏହି କୂଅରେ ମୁଁ ପଡ଼ିଯାଇଛି। ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍ କଥମ ତ୍ୱମସ୍ମିନ୍ କୂପେ ପତିତୋସି। ଉପାଧ୍ୟାୟ ତାଙ୍କୁ ପଚାରିଲେ, କିପରି ତ୍ୱମ୍ ଅସ୍ମିନ୍ କୂପେ, ତୁମେ ଏହି କୂଅରେ ପତିତୋସି, ପଡ଼ି ଯାଇଛ। ସ ପ୍ରତ୍ୟଭାଷତ, ପ୍ରତିଯୁକ୍ତକ ଭାଷତ, ସେ ପ୍ରତ୍ୟୁତ୍ତର ଦେଲେ। ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତମ୍। ଅର୍କପତ୍ରାଣି ଭକ୍ଷୟିତ୍ୱା, ଅର୍କପତ୍ର ଗୁଡ଼ିକ, ପତ୍ରମ ପତ୍ରେ ପତ୍ରାଣି, ଫଳମ ଫଳେ ଫଳାନି, କ୍ଲୀବଲିଙ୍ଗାନ୍ତ ଶବ୍ଦ, ପତ୍ର ଶବ୍ଦ, ଫଳ ଶବ୍ଦ, ଫୁଲ ଶବ୍ଦ, ଏଗୁଡ଼ିକ ସବୁ କ୍ଲୀବଲିଙ୍ଗାନ୍ତ ଶବ୍ଦ। ଅର୍କପତ୍ରାଣି, ଅର୍କପତ୍ର ଗୁଡ଼ିକ, ଭକ୍ଷୟିତ୍ୱା ଖାଇ, ନୟନାଭ୍ୟାମନ୍ଧ ସନ୍, ନୟନ ମୁଁ ଅନ୍ଧ ହୋଇଯାଇ ବା ଅନ୍ଧ ହୋଇ, ଭ୍ରମଣ ବୁଲୁ ବୁଲୁ, ଭ୍ରମ ଯୁକ୍ତ ଶତ୍ରୁ, ଭ୍ରମଣ ବୁଲୁ ବୁଲୁ, ଅସ୍ମିନ୍ କୂପେ ଏହି କୂଅରେ ପତିତମ୍ ପଡ଼ିଯାଇଅଛି। ତମ ଉପାଧ୍ୟାୟ ପ୍ରତ୍ୟୁବାଚ, ତାଙ୍କୁ ଗୁରୁ ପ୍ରତ୍ୟୁତ୍ତର ଦେଲେ। ବତ୍ସ, ସମ୍ବୋଧନ ଚିହ୍ନ ଦିଆଯାଇଛି, ସମ୍ବୋଧନ ମାତ୍ରେ ପ୍ରଥମା, ତେଣୁ ଏଠି ସମ୍ବୋଧନ ମାତ୍ରେ ପ୍ରଥମା। ବତ୍ସ, ହେ ପୁତ୍ର, ଅଶ୍ୱିନୀ କୁମାର ପ୍ରାର୍ଥୟସ୍ୱ, ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ପ୍ରାର୍ଥନା କର। ତୌ ଦେବ ଭିଷଜୌ ତ୍ୱାಂ ଚକ୍ଷୁଷ୍ମନ୍ତଂ କରିଷ୍ୟତଃ। ତୌ ସ ତୌ ତେ, ସେ ଦୁଇ ଜଣ ଅଶ୍ୱିନୀ ଆଉ କୁମାର, ଏଇ ଦୁଇ ଜଣ ଦେବ ବୈଦ୍ୟ, ଭିଷଜ ଅର୍ଥ ବୈଦ୍ୟ, ଭିଷଜୌ ଦେବ ବୈଦ୍ୟ ଦୁଇ ଜଣ, ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତଃ, ତୁମକୁ ଚକ୍ଷୁଷ୍ମାନ କରିବେ। ଗୁରୁଣା ଏବଂ ମୁକ୍ତ ସ ଅଶ୍ୱିନୀ କୁମାର ସ୍ତୁତବାନ। ଗୁରୁଣା ଏବଂ ମୁକ୍ତ, ଗୁରୁଙ୍କ ଦ୍ୱାରା ଏପରି କୁହାଯାନ୍ତେ, ସ ଅଶ୍ୱିନୀ କୁମାର ସ୍ତୁତବାନ, ସେ ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ସ୍ତୁତି କଲେ ବା ପ୍ରାର୍ଥନା କଲେ। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନ ଅଶ୍ୱିନୀ କୁମାରୌ ତତ୍ରୋପସ୍ଥାୟ ଉପମନ୍ୟୁ ପ୍ରାହତୁ। ଅଥ ତସ୍ୟ, ଏହାପରେ ତାଙ୍କର, ସ୍ତୁତ୍ୟା ସ୍ତୁତି ଦ୍ୱାରା, ପ୍ରସନ୍ନ ଆନନ୍ଦ ହୋଇ, କିଏ ନା ଅଶ୍ୱିନୀ କୁମାର, ଅଶ୍ୱିନୀ କୁମାର ଦୁଇ ଜଣ, ତତ୍ରୋପସ୍ଥାୟ ସେଠାରେ ଉପସ୍ଥିତ ହୋଇ, ଉପମନ୍ୟୁ ପ୍ରାହତୁ, ଉପମନ୍ୟୁକୁ ଡାକିଲେ। ବତ୍ସ ଇମಂ ପୁପಂ ଭକ୍ଷ୍ୟ, ହେ ପୁତ୍ର, ଏଇ ପିଠାଟିକୁ ଖାଇଦିଅ। ଉପମନ୍ୟୁ ଅବଦତ୍, ଉପମନ୍ୟୁ କହିଲେ, ଗୁରବେ ଅନିବେଦ୍ୟ ଇମଂ ପୁପಂ ନ ଭକ୍ଷୟିଷ୍ୟାମି। ଉପମନ୍ୟୁ କହିଲେ, ହେ ଗୁରବେ ଅନିବେଦ୍ୟ, ନିବେଦନାର୍ଥେ ଗୁରୁଙ୍କ ଠାରେ ଚତୁର୍ଥୀ ବିଭକ୍ତି ଗୁରବେ, ଇମಂ ପୁପಂ, ଇମಂ ଯୁକ୍ତକ ପୁପಂ, ଏହି ଅପୂର୍ବ ପିଠାଟିକୁ ମୁଁ ଖାଇବି ନାହିଁ। ପିଲାମାନେ, ଆଉ ଥରେ ଶୁଣିଦିଅ। ଏହାପରେ ସେ ନ ଆସନ୍ତେ ଏବଂ ସୂର୍ଯ୍ୟ ଅସ୍ତ ହୋଇଯାନ୍ତେ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୋ ଦ୍ୱାରା ସବୁ ପ୍ରକାର ନିବାରିତ ହୋଇ ସେ ନିଶ୍ଚୟ ରାଗିଯାଇ ଆସୁନାହିଁ, ତେଣୁ ତାକୁ ଖୋଜ। ଏହା କିଛି ଶିଷ୍ୟମାନେ ମାନଙ୍କ ସହିତ ଅରଣ୍ୟକୁ ଯାଇ ତାଙ୍କୁ ଡାକିଲେ, ହେ ଉପମନ୍ୟୁ, କେଉଁଠାରେ ଅଛ ପୁତ୍ର, ଆସ। ସେ ଗୁରୁଙ୍କ କଥା ଶୁଣି ପ୍ରତ୍ୟୁତ୍ତର ଦେଇ କହିଲା, ମୁଁ ଏହି କୂପରେ ପଡ଼ିଯାଇଛି। ଗୁରୁ ତାଙ୍କୁ ପଚାରିଲେ, ତୁମେ ସେହି କୂପରେ ବା କୂଅରେ କିପରି ପଡ଼ିଗଲ? ସେ ପ୍ରତ୍ୟୁତ୍ତର ଦେଇ କହିଲା, ଅରଖ ପତ୍ର ଗୁଡ଼ିକ ଖାଇ ଅନ୍ଧ ହୋଇ ବୁଲୁ ବୁଲୁ ମୁଁ କୂଅରେ ପଡ଼ିଗଲି। ତାଙ୍କୁ ଗୁରୁ ପ୍ରତ୍ୟୁତ୍ତର ଦେଇ କହିଥିଲେ, ହେ ପୁତ୍ର, ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ପ୍ରାର୍ଥନା କର, ସେ ଦେବବୈଦ୍ୟ ଦୁହେଁ ତୁମକୁ ଚକ୍ଷୁଷ୍ମାନ କରିଦେବେ ବା ତୁମକୁ ଚକ୍ଷୁ ପ୍ରଦାନ କରିବେ। ଗୁରୁଙ୍କ ଦ୍ୱାରା ଏପରି କୁହାଯାନ୍ତେ ସେ ଅଶ୍ୱିନୀ କୁମାର ଦୁହିଁଙ୍କୁ ସ୍ତୁତି କଲେ। ଏହାପରେ ତାଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ଅଶ୍ୱିନୀ କୁମାର ଦୁହେଁ ସେଠାରେ ଉପସ୍ଥିତ ହୋଇ ଉପମନ୍ୟୁ କହିଲେ, ହେ ପୁତ୍ର, ଏହି ପିଠାଟି ଖାଅ। ଉପମନ୍ୟୁ କହିଲେ, ଗୁରୁଙ୍କୁ ନ ଦେଇ ଏଇ ପିଠାଟି ଖାଇବି ନାହିଁ। ପିଲାମାନେ, ଏହାପରେ ଦେଖ ସକାରଣ ବିଭକ୍ତି ଦେଖ। ତସ୍ମିନ୍ ଅନାଗତେ ଭାବେ ସପ୍ତମୀ, ସୂର୍ଯ୍ୟେ ଗତେ ଭାବେ ସପ୍ତମୀ, ଗୁରୁଃ କର୍ତ୍ତରି ପ୍ରଥମା, ଶିଷ୍ୟାନ୍ କର୍ମଣି ଦ୍ୱିତୀୟା, ମୟା ଅନୁକ୍ତେ କର୍ତ୍ତରି ତୃତୀୟା, ସ କର୍ତ୍ତରି ପ୍ରଥମା, ସହ ଉକ୍ତେ କର୍ମଣି ପ୍ରଥମା, ଶିଷ୍ୟୈ ସହାର୍ଥୀ ତୃତୀୟା, ତମ୍ କର୍ମଣି ଦ୍ୱିତୀୟା, ଉପମନ୍ୟୁ ସମ୍ବୋଧନେ ପ୍ରଥମା, ବତ୍ସ ସମ୍ବୋଧନେ ପ୍ରଥମା, ଉପାଧ୍ୟାୟ ଶେଷେ ଷଷ୍ଠୀ, ବଚନମ କର୍ମଣି ଦ୍ୱିତୀୟା, କୂପେ ଅଧିକରଣେ ସପ୍ତମୀ, ଉପାଧ୍ୟାୟ କର୍ତ୍ତରି ପ୍ରଥମା, ତମ୍ କର୍ମଣି ଦ୍ୱିତୀୟା, ଅସ୍ମିନ୍ ଅଧିକରଣେ ସପ୍ତମୀ। ଅର୍କପତ୍ରାଣୀ କର୍ମଣି ଦ୍ୱିତୀୟା, ନୟନାଭ୍ୟାମ ମୌନାର୍ଥକ ଶବ୍ଦ ତୃତୀୟା, କୂପେ ଅଧିକରଣେ ସପ୍ତମୀ, ବତ୍ସ ସମ୍ବୋଧନେ ପ୍ରଥମା, ଅଶ୍ୱିନୀ କୁମାର କର୍ମଣି ଦ୍ୱିତୀୟା, ତ୍ୱାಂ କର୍ମଣି ଦ୍ୱିତୀୟା, ଗୁରୁଣା ଅନୁକ୍ତେ କର୍ତ୍ତରି ତୃତୀୟା, ସ୍ତୁତ୍ୟା ହେତୁ ତୃତୀୟା, ଅଶ୍ୱିନୀ କୁମାର କର୍ତ୍ତରି ପ୍ରଥମା, ଉପମନ୍ୟୁ କର୍ମଣି ଦ୍ୱିତୀୟା, ଅପୂପମ କର୍ମଣି ଦ୍ୱିତୀୟା, ଉପମନ୍ୟୁ କର୍ତ୍ତରି ପ୍ରଥମା, ଗୁରବେ ନିବେଦନାର୍ଥେ ଚତୁର୍ଥୀ। ତେବେ ସମାସକୁ ଯିବା। ସମାସ ହେଲା ଅନାଗତେ ନ ଆଗତଃ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ, ନ ଆଗତଃ ନଞ୍ଜ ତତ୍ପୁରୁଷ, ନ ଆଗତଃ ତସ୍ମିନ୍ ନ ଜ୍ଞ ତତ୍ପୁରୁଷ। ଅର୍କପତ୍ରାଣୀ, ଅର୍କସ୍ୟ ପତ୍ରାଣୀ, ଅର୍କପତ୍ରାଣୀ। ଅନିବେଦ୍ୟ ନ ନିବେଦ୍ୟ, ଅନିବେଦ୍ୟ ନ ଯ ତତ୍ପୁରୁଷ। ଦେବ ଭିଷଜौ ଦେବାନାଂ ଭିଷଜ ତौ ଷଷ୍ଠୀ ତତ୍ପୁରୁଷ। ପ୍ରକୃତି ପ୍ରତ୍ୟୟକୁ ଯିବା। ଆଗତେ ଆଯୁକ୍ତ ଗମ ଯୁକ୍ତ କ୍ତ, ଗତେ ଗମ ଯୁକ୍ତ କ୍ତ, ପ୍ରତିସିଦ୍ଧ ପ୍ରତିଯୁକ୍ତ ସିଦ୍ଧି ଯୁକ୍ତ କ୍ତ, କୁପିତ କୁପ ଯୁକ୍ତ କ୍ତ, ଉକ୍ତ୍ୱା ବଚ ଯୁକ୍ତ କ୍ତ୍ୱା, ଗତ୍ୱା ଗମ ଯୁକ୍ତ କ୍ତ୍ୱା, ଆହୁତବାନ ଆଯୁକ୍ତ ହୁଏ ଯୁକ୍ତ ତବତୁ, ଶ୍ରୁତ୍ୱା ଶ୍ରୁଯୁକ୍ତ କ୍ତ୍ୱା, ପତିତଃ ପତ ଯୁକ୍ତ କ୍ତ, ଉଷି ଭକ୍ଷୟିତ୍ୱା ଭକ୍ଷଯୁକ୍ତ କ୍ତ୍ୱା, ସନ୍ ଅସଯୁକ୍ତ ଶତ୍ରୁ, ଭ୍ରମଣ ଭ୍ରମ ଯୁକ୍ତ ଶତ୍ରୁ, ପତିତଃ ପତ ଯୁକ୍ତ କ୍ତ, ଉକ୍ତଃ ବଚ ଯୁକ୍ତ କ୍ତ, ଶ୍ରୁତବାନ ସ୍ତୁଯୁକ୍ତ କ୍ତବତୁ, ସ୍ତୁତ୍ୟା ସ୍ତୁଯୁକ୍ତ ତିନ, ପ୍ରସନ୍ନ ପ୍ରଯୁକ୍ତ ସଯୁକ୍ତ ଉପସ୍ଥାୟ ଉପଯୁକ୍ତ ସ୍ଥାଯୁକ୍ତକ ଲ୍ୟପ୍। ପିଲାମାନେ, ଏଗୁଡ଼ିକ ଭଲିକି ପଢିବ ଆଉ ସବସ୍କ୍ରାଇବ କରିବ ଆଉ କମେଣ୍ଟ ମଧ୍ୟ ଦବ। ରହୁଛି, ପୁଣି ତୃତୀୟ ଭାଗକୁ ଯିବା। ଏହାପରେ ମୁଁ ତୃତୀୟ ଭାଗ ପଠେଇବି।